ଚାଲିଗଲା ସେ ବାଳକ? କୁଆଡ଼େ ଗଲା ସେ କନ୍ୟା? ରାତିରେ ତ ମୋ ପାଖରେ ହିଁ ଶୋଇଥିଲା। ଏସବୁ କଣ ହଉଛି? ମୁଁ ୟାକୁ ଧରି ପାରୁନି କଣ ପାଇଁ? ତତେ କଣ ଲାଗୁଛି, ତୋର ଏ ସାମାନ୍ୟ ଯାଦୁର ଦୃଶ୍ୟରେ ତୁ ମତେ ଭୟଭୀତ କରିଦବୁ? ମୋ ନାଁ ଭିଶମ୍ଭରା। ଏସବୁର ପ୍ରୟୋଗ ମୋ ଉପରେ ବ୍ୟର୍ଥ। ମୋ ଭିତରେ ଏତେ ବିଷ ଅଛି ଯେ ଏ ପୃଥିବୀର ସମସ୍ତ ଜୀବଙ୍କୁ ସମାପ୍ତ କରିଦେଇପାରିବି। ଆଉ ତୁ ତ ଗୋଟେ ସାମାନ୍ୟ ବାଳକ। ଦୁଇ ଦୁଇ ଜଣ କୃଷ୍ଣ।
बाल कृष्णा कृष्णा, बाल कृष्णा कृष्णा, मिटाए मन की तृष्णा। बाल कृष्णा कृष्णा, बाल कृष्णा कृष्णा, बाल कृष्णा कृष्णा, मिटाए मन की बाल कृष्णा कृष्णा।
କୃଷ୍ଣ! ମାୟାବୀ ନା ତୁ, କିନ୍ତୁ ମୁଁ ବି ଭିଶମ୍ଭରା। ଏକଥା ମନେ ରଖିବୁ। ଏତେ ସହଜରେ ତୁ ମୋ ପାଖରୁ ବଞ୍ଚି ପାରିବୁନି। ମୋ ଠାରୁ ଆଜି ଯାଏଁ କେହି ବି ବଞ୍ଚି ପାରିନାହାନ୍ତି, କେହି ବି ନୁହେଁ। ଛାଡ଼ିବିନି ମୁଁ ତତେ। ମୋ ସମ୍ମୁଖରେ ଆଜି ପର୍ଯ୍ୟନ୍ତ କେହି ରହିପାରି ନାହାନ୍ତି, ଆଉ ତୁ କେମିତି ଭାବରେ ବଞ୍ଚି ପାରିବୁ?
କାହ୍ନା।
ମାତା, ଏ କନ୍ୟା ବହୁତ କାନ୍ଦୁଥିଲା। ମୁଁ ତାର କାନ୍ଦ ଦେଖି ଜମାରୁ ସହିପାରିଲିନି। ସେଥିପାଇଁ ମୁଁ ତାକୁ ଶୁଆଇ ଦବା ପାଇଁ ଏଠିକି ନେଇ ଆସିଲି।
କିଛି କଥା ନାହିଁ କାହ୍ନା, ବହୁତ ଭଲ କରିଛୁ କାହ୍ନା। ଦେଖେ, ମୁଁ ୟାକୁ ଶୁଆଇ ଦଉଛି, ଏବେ ତୁ ବି ଯାଇକି ଶୋଇପଡ଼, ହେଲା?
ଠିକ ଅଛି ମାତା।
ସୁଦାମା, ଆଜି ମୋତେ ମୋର ଶ୍ରେଷ୍ଠତା ସିଦ୍ଧ କରିବାକୁ କେହି ବି ବାଧା ଦେଇପାରିବେନି। ଆଶା କରୁଛି ଯେ ତୁମେ ହାରିବା ପାଇଁ ପ୍ରସ୍ତୁତ ଥିବ।
ଆଜିର ଦିବସ ସମ୍ପୂର୍ଣ୍ଣ ଗୋକୁଳ ପାଇଁ ବହୁତ ମହତ୍ଵ ରଖେ। ଆଜି ସୁଦାମାଙ୍କ ବିଜୟ ଆମକୁ ଆମର ଅଧିକାର ପୁନଃ ଫେରେଇ ଦବ।
ସୁଦାମା, ଉଠ ମିତ୍ର, ଉଠ।
ମାରନି ମତେ, ମାରନି ମତେ, ମାରନି ମତେ, ମାରନି, ଛାଡ଼ିଦିଅ ମତେ, ମାରନି।
ଦେବଧରର ପ୍ରତିଯୋଗିତା ବିଷୟରେ ଭାବି ଦେଖ କଣ ଦଶା ହେଲାଣି ଏ ବିଚରାର।
ମିତ୍ର, ମୁଁ ସ୍ୱପ୍ନ ଦେଖିଲି ଦେବଧର ପାଖରେ ପରାସ୍ତ ହେଇଯାଇଛି। ସମସ୍ତ ଗୋକୁଳବାସୀ ମୋ ଉପରେ ଅତ୍ୟନ୍ତ କ୍ରୋଧିତ। ସେମାନେ ମତେ ମାରିବା ଆରମ୍ଭ କରିଦେଇଛନ୍ତି, କାରଣ ସେମାନଙ୍କୁ ତାଙ୍କ ଈଶ୍ୱରଙ୍କର ଆରାଧନା ଛାଡ଼ି ଦେବଧରର ଆରାଧନା କରିବାକୁ ହବ। ଯଦି ଏ ସ୍ୱପ୍ନ ସତ୍ୟ ହେଇଯାଏ ତେବେ?
ଏସବୁ ତମ ନିଦ୍ରା ପାଇଁ ହେଇଛି। ନା ତମେ ନିଦ୍ରା ଯାଇଥାନ୍ତ, ନା ତମକୁ ସ୍ୱପ୍ନ ଆସିଥାନ୍ତା। ଆଉ ଏ ନିଦ୍ରା ପାଇଁ ତୁମର ଅନେକ ସମୟ ଅଯଥାରେ ନଷ୍ଟ ହେଇଛି।
ଏତେ ସରଳ ନୁହେଁ ଅଧ୍ୟୟନ କରିବା। ମୁଁ ଅଧ୍ୟୟନ କରି କରି ଥକି ଯାଇଥିଲି, ତେଣୁ ନିଦ୍ରା ଆସି ଯାଇଥିଲା।
ଭୟଭୀତ ହୁଅ ନାହିଁ ମିତ୍ର। ଯଦି ତୁମେ ଅଧ୍ୟୟନ ପୁରା କରିସାରିଛ, ତେବେ ଆଉ ଚିନ୍ତା କଣ ପାଇଁ?
ମୁଁ ବହୁତ ମନୋଯୋଗରେ ଅଧ୍ୟୟନ କରିଥିଲି ମିତ୍ର, କିନ୍ତୁ ଏମିତି ଲାଗୁଛି ମୋ ମସ୍ତିଷ୍କରୁ ସବୁ ଯେମିତି ଚାଲି ଯାଇଛି। ମୋର ତ ଏବେ କିଛି ସ୍ମରଣ ହିଁ ହଉନି। ଯଦି ଏମିତି ହବ ତାହେଲେ ତ ମୁଁ ସେ ଦେବଧର ପାଖରୁ ପରାସ୍ତ ହେଇଯିବି। ସେ ମୋ ଠାରୁ ବିଜୟୀ ହେଇଯିବ। ନା ନା।
ମାତା, ଆଜ୍ଞା ଦିଅନ୍ତୁ, ମୁଁ ଶାସ୍ତ୍ର ଚର୍ଚ୍ଚା ପାଇଁ ଯାଉଛି। ମୁଁ ଏଠାରୁ ଯାଉଛି ଜଣେ ସାଧାରଣ ବାଳକ ହୋଇ, କିନ୍ତୁ ଆସିବି ଗୋକୁଳବାସୀଙ୍କର ଆରାଧ୍ୟ ହୋଇ। ସେଠାରେ ଏବେଠାରୁ ମୋତେ ହିଁ ପୂଜା କରାଯିବ। ଏକଥା ସିଦ୍ଧ ହେଇଯିବ ଯେ ମୁଁ ଏ ଜଗତର ସବୁଠାରୁ ବିଦ୍ୱାନ ବାଳକ।
ଦେଖିଲ ସୁବଳ, କେତେ ବଡ଼ ସଙ୍କଟରେ ପକେଇଦେଲେ କୃଷ୍ଣ ସୁଦାମାଙ୍କୁ। ସିଏ ତ ସବୁବେଳେ କୁହନ୍ତି ସୁଦାମା ମୋର ପରମ ମିତ୍ର। ଦେଖିଲ ତାଙ୍କ ମିତ୍ରତା, ଏବେ କୋଉଠି ଅଛନ୍ତି ସେ?
ଉଠ ମିତ୍ର। ତମେ ଶାସ୍ତ୍ରାର୍ଥ ପାଇଁ ପ୍ରସ୍ତୁତ ନା ସୁଦାମା?
ଇଏ କଣ ଲାଗୁଛି, ମୋର ସବୁ ସ୍ମରଣ ହେଇଯାଇଛି। ଯାହା ସବୁ ମୁଁ ଅଧ୍ୟୟନ କରିଥିଲି ସବୁ ମୋର ମନେ ପଡ଼ିଯାଇଛି। ମୁଁ ତ ଏବେ ଯାଏ ଶାସ୍ତ୍ରାର୍ଥ ପାଇଁ ବହୁତ ବିଚଳିତ ଥିଲି।
ତମକୁ ଏଇ ସ୍ଫୂର୍ତ୍ତିର ଆବଶ୍ୟକତା ଅଛି ମିତ୍ର। ଆଉ ଶୁଣ, ତମ ଅଧ୍ୟୟନ ପାଇଁ ଚିନ୍ତା କରନି, କେବଳ ଏତିକି ସ୍ମରଣ ରଖିଥାଅ ଯେ ତମକୁ ସବୁ କିଛି ଆସେ। ଏବେ ଆତ୍ମବିଶ୍ୱାସ ହିଁ ତମକୁ ବିଜୟୀ କରିପାରିବ ସୁଦାମା।
ଆତ୍ମବିଶ୍ୱାସ ଭଲ କଥା, କିନ୍ତୁ ଅତି ଆତ୍ମବିଶ୍ୱାସ ବି ତୁମ ପରାଜୟର କାରଣ ହୋଇପାରେ।
ସତର୍କ ରହିବ, କାହା କଥାରେ ବି ଜମା ପଡ଼ିବ ନାହିଁ, ଅହଙ୍କାର କରିବ ନାହିଁ ମିତ୍ର।
ଅହଙ୍କାରୀ ସୁଦାମା ନୁହେଁ, ଦେବଧର ଶିରାୟୁ। ଆଉ ନିଜ ଜ୍ଞାନର ପ୍ରୟୋଗ କାହାକୁ ନୀଚ କରିବା ପାଇଁ ପ୍ରୟୋଗ କରିବା ପାପ। ଆଉ ଏଇ ଅହଙ୍କାରର ପରିଣାମ ବିନାଶକାରୀ ହେଇଥାଏ ଶିରାୟୁ।
ମୁଁ ତୁମକୁ ତୁମର ଗୃହର ଜଳପାତ୍ରରେ ଜଳ ଭରି ରଖିବା ପାଇଁ କହିଥିଲି ନା?
ହଁ ହଁ ସୁନ୍ଦରୀ, ହଁ, ମୁଁ ତମ ଆଦେଶ ପାଳନ କରିଛି। କିନ୍ତୁ ଏ କଥା ମତେ କୁହ ଯେ ତମର ଯୋଜନା କଣ?
ଏବେ ମୁଁ ମୋ ବିଷର ପ୍ରୟୋଗ କରିବି। କୃଷ୍ଣର ଚତୁରତାର ଦଣ୍ଡ ସମ୍ପୂର୍ଣ୍ଣ ଗୋକୁଳକୁ ଭୋଗିବାକୁ ପଡ଼ିବ।
ସମଗ୍ର ଗୋକୁଳକୁ କଣ ପାଇଁ ଦଣ୍ଡ?
କୃଷ୍ଣକୁ ଶରଣ ଦେବାର ଦଣ୍ଡ ସ୍ୱରୂପ ମୁଁ ସମସ୍ତ ଜଳସ୍ରୋତକୁ ବିଷାକ୍ତ କରିଦେବି।
କିନ୍ତୁ ସୁନ୍ଦରୀ, ସେ ଗୋକୁଳରେ ମୋ ପରିବାର ବି ରହୁଛନ୍ତି, ତାଙ୍କର କଣ ହବ?
ମୂର୍ଖ! ଏଥିପାଇଁ ତ ମୁଁ ତମକୁ ଜଳପାତ୍ର ଭରି ରଖିବାକୁ ଆଦେଶ ଦେଇଥିଲି ନା?
ହଁ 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 ହଁ।
ଏବେ ମୋର ବିଷରୁ କେହି ବଞ୍ଚି ପାରିବେନି, କେହି ହେଲେ ବି ବଞ୍ଚି ପାରିବେନି। କ୍ଷଣକ ଭିତରେ ୟାର ରଙ୍ଗ ସାମାନ୍ୟ ହୋଇଯିବ। ଏବେ କେହି ବି ଜାଣିପାରିବେନି ଯେ ଏ ଜଳାଶୟରେ ବିଷ ଅଛି। ଏବେ ଦେଖିବ, ସେ କୃଷ୍ଣ ସହିତ ସମ୍ପୂର୍ଣ୍ଣ ଗ୍ରାମ ନଷ୍ଟ ହୋଇଯିବ।
ଦେଖିପାରୁଛ କାହ୍ନା, ସେ କଣ କଲା? ସମ୍ପୂର୍ଣ୍ଣ ଜଳାଶୟର ଜଳକୁ ବିଷାକ୍ତ କରିଦେଲା। ଆଉ ତୁମେ ଏଇଠି ଠିଆ ହେଇ ଏମିତି ହସୁଛ। ତୁମେ ଜାଣିଥିଲ ଯେ ଭିଶମ୍ଭରା ଗୋକୁଳ ଆଉ ତୁମର ଅନିଷ୍ଟ କରିବାକୁ ଆସିଛି, ତାହେଲେ ତୁମେ ତାକୁ ବନରେ କାହିଁକି ମାରିଦେଲନି?
ଭ୍ରାତା, ସମ୍ମୁଖରେ ଥିବା ବ୍ୟକ୍ତିକୁ ନିଜ ସାଥିରେ ଚାଲିବାର ଅବସର ଦବା ଉଚିତ ନା? ବିଶମ୍ବରାକୁ ଏଠାକୁ ଆଣିବା ପଛରେ ମୋର ଆଉ ଏକ ଉଦ୍ଦେଶ୍ୟ ଅଛି ଭ୍ରାତା, ଯାହାକି ସିଏ ମଧ୍ୟ ଜାଣିନାହିଁ। ଭ୍ରାତା, ଆମକୁ ଅତି ଶୀଘ୍ର ସୁଦାମାର ସାହାଯ୍ୟ ପାଇଁ ଯିବାକୁ ପଡ଼ିବ।
କୁଆଡ଼େ ଗଲେ ମୋର ପ୍ରତିଦ୍ୱନ୍ଦ୍ୱୀ ଆଉ ତାଙ୍କର ସେଇ ସାଥୀ? ଟିକେ ଖବର ତ ନିଅ ଯେ ମୋ ଠାରୁ ପରାସ୍ତ ହେବା ଭୟରେ ସେ ଗ୍ରାମ ଛାଡ଼ି ଚାଲିଯାଏ ନାହିଁ ତ?
ଗୋକୁଳବାସୀ ସ୍ୱୟଂ ଯାଆନ୍ତିନି, ବରଂ ଅନ୍ୟକୁ ବାହାର କରିଦିଅନ୍ତି।
ଗୋକୁଳ ପୁତ୍ର ସୁଦାମାଙ୍କର, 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 ଗୋକୁଳ ପୁତ୍ର ସୁଦାମା।
ତୁମେ ସମସ୍ତେ ଅନ୍ତିମ ଥର ନିଜ ଈଶ୍ୱରଙ୍କ ପାଇଁ ହାତ ଯୋଡ଼, କାରଣ ପରେ କେବଳ ମୋ ନାମ ହିଁ ଜପିବାକୁ ପଡ଼ିବ ତୁମ ସମସ୍ତଙ୍କୁ। ତୁମେ ପ୍ରସ୍ତୁତ ଅଛ ସୁଦାମା?
ଅୟାମ ନିଜଃ ପରୋବତି ଗଣଚ ଲଘୁ ଚେତାସମ ଉଦାର ଚରିତ୍ରାଣମ ତୋ ବାସୁଦେବ କୁଟୁମ୍ବକମ୍।
ଏବେ ଏହି ଶ୍ଲୋକର ଅର୍ଥ କୁହ। କଣ ହେଲା? ଆରମ୍ଭରୁ ଏଇ ଦଶା ହେଇଗଲାଣି।
ଇଏ ହଉଛି ଗୋକୁଳର ବିଦ୍ୱାନ ନା ଇଏ ଗୋକୁଳର ସବୁଠାରୁ ବଡ଼ ମୂର୍ଖ?
बाल कृष्णा कृष्णा बाल कृष्णा कृष्णा मिटाए मन की तृष्णा। बाल कृष्णा कृष्णा बाल कृष्णा कृष्णा बाल कृष्णा कृष्णा मिटाए मन की तृष्णा। बाल कृष्णा कृष्णा।
ତୋର ମୋର କରିବାର ପ୍ରବୃତ୍ତି ନୀଚ ହୃଦୟ ବ୍ୟକ୍ତିଙ୍କର ହେଇଥାଏ। ଯାହାଙ୍କର ମନ ବିଶାଳ ହେଇଥାଏ, ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ପୃଥିବୀ ସେମାନଙ୍କ ପରିବାର ହେଇଥାନ୍ତି ଆଉ ସମସ୍ତେ ଆପଣାର ହେଇଥାନ୍ତି।
ଗୋକୁଳ ପୁତ୍ର ସୁଦାମାଙ୍କର।
କଣ ଦେବଧର, ଏତେ ଭଲ ଶ୍ଲୋକ କହିଲ, ଆଉ ସ୍ୱୟଂ ତାର ଉପଯୋଗ ନିଜ ଜୀବନରେ କରିନାହ ଦେବଧର?
त्वमंगे अदिति देवा दधा दुसे त्वाम होत्र भरित्युवा वर्धा से गिरा त्वा मिला सता हिमे सही दक्षासे त्वं वरित्रः वसुपते सरस्वती।
ଏବେ ଏହି ଶ୍ଲୋକର ଅର୍ଥ କୁହ।
ଯେଉଁଭଳି ଆକାଶରେ ସୂର୍ଯ୍ୟ ଉଦୟ ହେଇଥାନ୍ତି ଆଉ ସମ୍ପୂର୍ଣ୍ଣ ଜଗତକୁ ପ୍ରକାଶମାନ କରିଦେଇଥାନ୍ତି, ସେହିପରି ଦେବୀ ସରସ୍ୱତୀ ଆପଣଙ୍କ ଜ୍ଞାନ ଆଉ ବେଦର ମନ୍ତ୍ରରେ ସମସ୍ତ ଜଗତକୁ ପ୍ରକାଶମାନ କରିଥାନ୍ତି। ହେ ମାତା ସରସ୍ୱତୀ, ଆପଣ ଆକାଶର ସୂର୍ଯ୍ୟଙ୍କ ପରି ଅଜ୍ଞାନତାର ମେଘକୁ ଖଣ୍ଡନ କରି ମନୁଷ୍ୟଙ୍କ ଠାରେ ଜ୍ଞାନ ଆଉ ସୁମତିର ସଞ୍ଚାର କରିଥାନ୍ତି।
ଏବେ ଶ୍ଲୋକ ଆବୃତ୍ତି କରିବାର ସୁଦାମାଙ୍କ ପାଳି।
ସୁଦାମା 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 ସୁଦାମା।
କୁହ ସୁଦାମା।
अलात्रिनो बला इंद्रा व्रजो गोपुरो अंत्रो भयामानो भयारो सुगन पथो अक्रीनो निराजगे घा प्रवीणी पुरोहोदम ददामंती।
କୁହ ଦେବଧର, ଏହି ବେଦ ବାକ୍ୟର ଅର୍ଥ କୁହ।
ସୁଦାମ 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 ସୁଦାମ।
ଆରେ ଆରେ, ଉତ୍ତର ଦିଅ ବୁଦ୍ଧିମାନ ବାଳକ, ଉତ୍ତର ଦିଅ।
ଗୋକୁଳ ପୁତ୍ର ସୁଦାମାଙ୍କର। ଗୋକୁଳ ପୁତ୍ର ସୁଦାମାଙ୍କର।